ହାଇ ଫ୍ରେଣ୍ଡସ୍, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ପ୍ରାୟ ଜାଣିଥିବେ ଯେ ଏବେ କାଳିଆ ଟଙ୍କା ଷଷ୍ଠ କିସ୍ତି ଏଇ ମାସରେ ମିଳିବ ବୋଲି, ସେପ୍ଟେମ୍ବର ମାସରେ। ତେବେ ଏହାରି ଭିତରେ ବହୁତ ସାରା ଚାଷୀ ମଧ୍ୟ କନଫ୍ୟୁଜନ୍ ଅଛନ୍ତି ଯେ ସେମାନଙ୍କୁ ଟଙ୍କାଟି ଆକ୍ଚୁଆଲି କେବେ ମିଳିବ, କେଉଁ ତାରିଖରେ ମିଳିବ ଆଉ କେଉଁ ଚାଷୀଙ୍କୁ ମିଳିବ ଏଇ ଷଷ୍ଠ କିସ୍ତି ଟଙ୍କା। ପୂର୍ବରୁ ମଧ୍ୟ ବହୁତ ସାରା ଚାଷୀ ମଧ୍ୟ ଟଙ୍କା, ଏଇ କାଳିଆ ଟଙ୍କା ପାଇନାହାନ୍ତି। ସେମାନେ କେମିତି କ'ଣ ଟଙ୍କା ପାଇବେ? ୟାରି ଭିତରେ ବଡ଼ ଅପଡ଼େଟ୍ ଆସିଛି। ଆପଣଙ୍କୁ କହିବାକୁ ଯାଉଛି କେବେଠାରୁ କାଳିଆ ଟଙ୍କା ମିଳିବ ଆଉ କେଉଁ ଚାଷୀଙ୍କୁ ପ୍ରକୃତରେ ମିଳିବ, ସତ କ'ଣ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଏଥିସହିତ ଆଉ ଗୋଟେ ବଡ଼ ଅପଡ଼େଟ୍ ବତାଇବା ପାଇଁ ଯାଉଛି। ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁମାନେ ମଧ୍ୟ ପୂର୍ବରୁ ଟଙ୍କା ପାଉଛନ୍ତି ବା ଏବେ ପାଇବା ପାଇଁ ଯାଉଛନ୍ତି। ତେବେ ଏଠି କହି ରଖୁଛି, ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥି ସବୁବେଳେ ସେୟାର କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ବି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି ଯେ କାଳିଆ ଟଙ୍କା ଏଇ ମାସରେ ମିଳିବା ବୋଲି ଷଷ୍ଠ କିସ୍ତି ଟଙ୍କା ସୂଚନା ପାଇଥିବେ। ତେବେ ଏପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ତ ମିଳିନାହିଁ, କିନ୍ତୁ ଆରି ଭିତରେ ମିଳିବ। ତେବେ ବଡ଼ ଅପଡ଼େଟ୍ ହେଉଛି, ଆପଣଙ୍କୁ କହି ରଖୁଛି, ଯେଉଁମାନେ ଟଙ୍କା ମଧ୍ୟ ପାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି, ଯେଉଁମାନେ ପାଇବା ପାଇଁ ଯାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଯେ ସେମାନେ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇ ସେମାନେ ତୁରନ୍ତ ଆପଣଙ୍କ ଆଧାରକୁ ଭେରିଫାଏଡ଼୍ କରିବା ପାଇଁ ପଡ଼ିବ। ବିନା ଆଧାର ଭେରିଫାଏଡ଼୍ରେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ ନାହିଁ। ଏବେ ଯେଉଁ ଅପଡ଼େଟ୍ ଆସିଛି, କାଳିଆ ଯୋଜନା ଅଫିସିଆଲ ପୋର୍ଟାଲରେ ଯାଇକି ଆପଣଙ୍କୁ ଆଧାର ଲିଙ୍କ କରିବା ପାଇଁ ପଡ଼ିବ। ଲିଙ୍କ କଲା ପରେ ଆପଣଙ୍କୁ କାଳିଆ ବେସ୍ ହିସାବରେ, ଆଧାର ବେସ୍ ହିସାବରେ ଆପଣଙ୍କୁ କାଳିଆ ଟଙ୍କା ମିଳିପାରିବ। ତେବେ ଏବେ ଯେଉଁ କିସ୍ତି ଟଙ୍କା, ଷଷ୍ଠ କିସ୍ତି ଟଙ୍କା ମିଳିବ, ଏ କିସ୍ତି ଟଙ୍କା ମିଳିଯିବ, କିନ୍ତୁ ପରବର୍ତ୍ତୀ କିସ୍ତି ଆପଣଙ୍କୁ ମିଳିବା ପାଇଁ ହେଲେ ଆପଣଙ୍କୁ ବିନା ଆଧାର ଲିଙ୍କରେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ତେବେ ବଡ଼ ଖବର ଯେ ଆରି ଭିତରେ ଯେଉଁ ଷଷ୍ଠ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ପାଇଛନ୍ତି ଆପଣମାନେ, ଏଇ ମାସ ଯାହାକି 25 ତାରିଖରୁ ନେଇକି 20ରୁ 25 ତାରିଖ ମଧ୍ୟରେ ଏକ ଆର୍ଟିକଲ ଆସିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ହୋଇନାହିଁ, କିନ୍ତୁ ଆରି ଭିତରେ ଟଙ୍କା ଆସିବ ବୋଲି ସୂଚନା ଆସିଛି। ତେବେ ନିଶ୍ଚୟ ଭାବେ ମନେ ରଖିଥାନ୍ତୁ ଯେ ଏଇ ମାସରେ ଟଙ୍କା ମିଳିବ, କାହିଁକିନା ପୂର୍ବ ବର୍ଷ ମଧ୍ୟ ଏଇ ମାସରେ ମିଳିଥିଲା। ସେହିପରି ପୂର୍ବରୁ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ମେ ମାସରେ ମିଳିଥିଲା। ସେ ଏଇ ଯେଉଁ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି, ଏଇ ମାସରେ ହିଁ ମିଳିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ। କିନ୍ତୁ ଏଇ 20ରୁ ନେଇକି 25 ତାରିଖ ମଧ୍ୟରେ ଏକ ଆର୍ଟିକଲ ଆସିବ କାଳିଆ ଯୋଜନା ଅଫିସିଆଲ ତରଫରୁ। ସେ ଆର୍ଟିକଲ ମାଧ୍ୟମରେ ଜଣାଯିବ ଯେ କାଳିଆ କେଉଁ ଚାଷୀଙ୍କୁ ଆକ୍ଚୁଆଲି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ନିଶ୍ଚୟ ଭାବେ ତା ପୂର୍ବରୁ ଆପଣ ସମସ୍ତେ ଆଧାର ଲିଙ୍କ କରାଇ ନିଅନ୍ତୁ।